ପଞ୍ଚାୟତ ସମିତି ଅଫିସ, ଲୋସିଙ୍ଗା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋସିଙ୍ଗା ବ୍ଲକର ରତାଖଣ୍ଡି ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ଯୋଗାଣ ସହାୟକ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ତେବେ ଦେଖନ୍ତୁ, ଏହି ଯୋଗାଣ ସହାୟକ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା କଥା? ସେ ସେଇ ଜିପିର ପରମାନେଣ୍ଟ ରେସିଡେନ୍ସ ହେଇଥିବା କଥା ପ୍ରଥମେ। ତାପରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଇଥିବ ଆପଣଙ୍କର 10th pass. ତାପରେ ଆପଣଙ୍କର ରହିଛି ୱେଟେଜ୍ ଅନ୍ କ୍ୟାରିୟର ମାର୍କିଂ। କ'ଣ ରହିଛି ୱେଟେଜ୍ଟା ଦେଖିବା। 10th, +2 ଏବଂ +3 ପାଇଁ ପ୍ରିଫରେନ୍ସ ରହିଛି। ତେବେ ସେଇ ୱେଟେଜ୍ରେ ଆପଣଙ୍କର କେତେ କେତେ ୱେଟେଜ୍ ପାଇଁ ରହିଛି ଦେଖନ୍ତୁ। 10th pass ହେଇଥିଲେ ଆପଣଙ୍କର 30% ୱେଟେଜ୍ ରହିବ, +2 ପାସ୍ ହେଇଥିଲେ ଆପଣଙ୍କର 30% ୱେଟେଜ୍ ଏବଂ +3 ପାସ୍ ହେଇଥିଲେ ଆପଣଙ୍କର 40% ୱେଟେଜ୍ ରହିଥିବ। ତାପରେ ବୟସ ଦେଖିଲେ ଆପଣଙ୍କର 21ରୁ 35 ବର୍ଷ ହୋଇଥିବା କଥା 1/10/2022 ସୁଦ୍ଧା। ତେବେ ଦେଖିବା ଆପଣଙ୍କର ସାଲାରୀ କ'ଣ ରହିଛି। ସାଲାରୀ ଆପଣଙ୍କର ଯେଉଁ ଏହା ହେବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଆପଣଙ୍କର ମନ୍ଥଲି ସାଲାରୀ ରହିବ 6000। ତାପରେ ରହିଛି ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ। ଏଇଟା ମୁଁ କହିଲି ଆପଣଙ୍କର ଯେଉଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଆଟାଚ୍ କରିବେ? Self attested true copy of mark sheet and certificate, 10th pass, matriculation, +2, +3ର। ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆଧାର କାର୍ଡ଼। ସବୁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ସେଣ୍ଡ କରିବେ। କେତେ ସୁଦ୍ଧା ସେଣ୍ଡ କରିବେ? Last date of submission of application ଦେଖନ୍ତୁ, ଆପଣଙ୍କର ରହିଛି 17/10/2022ରୁ 10/11/2022 ସୁଦ୍ଧା ରହିଛି ଆପଣଙ୍କର। ଏଇ 10/11/2022, 10 ନଭେମ୍ବର ପୂର୍ବରୁ ଆପଣଙ୍କର ରେଜିଷ୍ଟର ପୋଷ୍ଟରେ ଆପଣ ପଠାଇବେ। କେଉଁଥିରେ ପଠାଇବେ ଡିଟେଲ୍ ମୁଁ ଆପଣଙ୍କର ଗୋଟେ ତଳେ ୱେବସାଇଟ୍ ଦେଇଛି, ଦେଖନ୍ତୁ। ସେଇ ୱେବସାଇଟ୍ରେ ଯାଇ ଭିଜିଟ୍ କରନ୍ତୁ। ସେଇ ୱେବସାଇଟ୍ଟି ହେଲା ଆପଣଙ୍କର odishastudyonline.in। ଏଇ ୱେବସାଇଟ୍ରେ ଯାଇ ଆପଣ ଫର୍ମ ମଧ୍ୟ ପାଇପାରିବେ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ।